ପୁଣି ଫେରିଲା ମାସ୍କ କଟକଣା, ଜାରି ହେଲା ନୂଆ ଗାଇଡଲାଇନ୍, ମାନିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପୁଣି କଡ଼ାକଡ଼ି ହେଲା କୋଭିଡ୍ କଟକଣା, ରାଜ୍ୟକୁ ଫେରିଲା ମାସ୍କ। କରୋନାର JN.1 ଭାରିଆଣ୍ଟ ଚିହ୍ନଟ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନୂଆ ଗାଇଡଲାଇନ୍ ଜାରି କରିଛି। ପୁଣି ରାଜ୍ୟରେ ମାସ୍କ ବାଧ୍ୟତାମୂଳକ ହୋଇଛି। ସେହିପରି ଭିଡ଼ ସ୍ଥାନକୁ ନ ଯିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସରକାର। କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକ, ହୃଦରୋଗୀ, ମଧୁମେହ ରୋଗୀ ଏବଂ ଗୁରୁତର ରୋଗୀଙ୍କୁ ମାସ୍କ ବ୍ୟବହାର କରିବାକୁ କୁହାଯାଇଛି। ଜରୁରୀ କାମ ନଥିଲେ ଭିଡ଼ ସ୍ଥାନକୁ ନ ଯିବାକୁ କୁହାଯାଇଛି। କୋଭିଡ୍ ଲକ୍ଷଣ ଦେଖାଗଲେ 104 ହେଲ୍ପଲାଇନକୁ ଫୋନ୍ କରିବାକୁ ପରାମର୍ଶ ଦିଆଯାଇଛି ଏବଂ ତୁରନ୍ତ ପରୀକ୍ଷା କରିବାକୁ କୁହାଯାଇଛି। ସେହିପରି ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ହାତ ଧୋଇବାକୁ ଗାଇଡଲାଇନରେ ଉଲ୍ଲେଖ ମଧ୍ୟ ରହିଛି। ଦେଶରେ ବଢୁଥିବା କୋଭିଡ୍ ସବ୍ ଭାରିଆଣ୍ଟ JN.1 ସଂକ୍ରମଣର ଭୟାବହତାକୁ ନଜରରେ ରଖି ପଞ୍ଜାବରେ କଟକଣା ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ 22 ଜଣ JN.1 ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। କେରଳ ଓ କର୍ଣ୍ଣାଟକରେ ଏହି ସବ୍ ଭାରିଆଣ୍ଟ ଚିହ୍ନଟ ହେବା ପରେ ଦୁଇ ରାଜ୍ୟ ସରକାର ପ୍ରଥମେ ମାସ୍କ ବାଧ୍ୟତାମୂଳକ କରିଥିଲେ। ପରେ ପଶ୍ଚିମବଙ୍ଗ, ଚଣ୍ଡିଗଡ଼ ମାସ୍କ ଗାଇଡଲାଇନକୁ କଡ଼ାକଡ଼ି କରିଛନ୍ତି। ଆଉ ଏହି ନିୟମକୁ ଲାଗୁ କରିଛନ୍ତି ପଞ୍ଜାବ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଗାଇଡଲାଇନ ମାନିବାକୁ ନିର୍ଦ୍ଦେଶ ଦେଇଛି। ସେପଟେ 24 ଘଣ୍ଟାରେ 752 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ସକ୍ରିୟ ମାମଲା 3000 ପାର କରିଛି। ବର୍ତ୍ତମାନ ରିପୋର୍ଟ ସୁଦ୍ଧା ଦେଶରେ 3420 ସକ୍ରିୟ ମାମଲା ରହିଛି। ସେହିପରି ଦିନରେ 4 ଜଣଙ୍କ ମୃତ୍ୟୁ ହୋଇଛି। କେରଳରୁ 2 ଜଣ ଓ ରାଜସ୍ଥାନ ଓ କର୍ଣ୍ଣାଟକରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 5,33,332ରେ ପହଞ୍ଚିଛି ଏବଂ ଦେଶରେ ମୃତ୍ୟୁହାର 1.18% ରହିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।